ବନ୍ଧୁଗଣ, ସ୍ୱାଗତ କରୁଛି ଅମାବାସ୍ୟାର ସେ ରାତିର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। ବନ୍ଧୁଗଣ, ଯଦି ଆପଣ ଏହାର ପୂର୍ବ ଅଧ୍ୟାୟ ଗୁଡ଼ିକ ଦେଖିନାହାନ୍ତି, ତେବେ ତାହାର ଲିଙ୍କ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନରେ ଦେଇ ରଖିଛି। ଏବେ ଚାଲନ୍ତୁ ବଢ଼ିବା ଆଜିର ଅଧ୍ୟାୟକୁ। ତା ପୂର୍ବରୁ ଯଦି ଆପଣ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। ମୁଁ ଗାଁର ପୁରୁଖା ଲୋକମାନଙ୍କୁ ଏସବୁ ବିଷୟରେ ଜଣାଇ ତାଙ୍କର ସହଯୋଗ ଲୋଡ଼ିଲି। ଗାଁ ଲୋକମାନେ ମଧ୍ୟ ମୋତେ ପୂରା ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ବିଶାଖା ଶରୀରରେ ଯେଉଁ ପ୍ରେତାତ୍ମା ଅଛି, ଯେତେବେଳେ ସେ ତାର ପ୍ରେତ ରୂପରେ ଥିବ, ସେତେବେଳେ ହିଁ ତାକୁ ବିଶାଖା ଶରୀରରୁ କାଢ଼ି ଆୟତ୍ତ କରିହେବ। ମୁଁ କିଛି ଦିନ ତନ୍ତ୍ର ସାଧନା କରିବାକୁ ଲାଗିଲି। କିଛି ମାସ ପରେ ପୁଣି ଅମାବାସ୍ୟାର ରାତି ଆସିବ। ବିଶାଖା ଗାଁର ଗୋଟିଏ ଯୁବକକୁ ନିଜ ପ୍ରେମ ଜାଲରେ ଫାଶି ରାତିରେ ନଈ କୂଳକୁ ଆସିବା ପାଇଁ କହିବ। ଆମେ ସବୁ ଆଗରୁ ପ୍ରସ୍ତୁତ ଥିଲୁ। ଗାଁରେ ସମସ୍ତେ ବିଶାଖା କିଏ ଓ ସେ କ'ଣ କରିବାକୁ ଚାହୁଁଛି ସମସ୍ତଙ୍କୁ ଜଣାଇ ଦିଆଗଲା। ବିଶାଖା ଅମାବାସ୍ୟା ପୂର୍ବରୁ ବଳି ଦେବା ପାଇଁ ଗୋଟିଏ ଯୁବକକୁ ପ୍ରେମ ଜାଲରେ ଫାଶି ନଈ କୂଳକୁ ଡାକିଥିଲା। କିନ୍ତୁ ପୂର୍ବ ଯୋଜନା ଅନୁଯାୟୀ କେହି ବି ନଈ କୂଳକୁ ଯାଇନଥିଲେ। ମୁଁ ମୋ ସହିତ କିଛି ଲୋକଙ୍କୁ ନେଇ ସରପଞ୍ଚଙ୍କ ଘରକୁ ଗଲି। ତାଙ୍କୁ ସବୁ କଥା ଜଣାଇଦେଲି। ବିଶାଖାକୁ ଆୟତ୍ତ କରିବା ପାଇଁ ହେଲେ ତା ସ୍ୱାମୀର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ମୁଁ ମୋ ଯୋଜନା ବିଷୟରେ ସବୁ ଜଣାଇ ସେଠୁ ଆସି ଘର ପଛେ ଲୁଚି ରହିଥିଲି। ନଈକୂଳରେ କାହାରିକୁ ନ ପାଇ ବିଶାଖା ଆହୁରି ଭୟଙ୍କର ରୂପ ଧାରଣ କରି ଗାଁ ଭିତରେ ପ୍ରବେଶ କଲା। ହଠାତ୍ କୁକୁରମାନଙ୍କ ଭୁକିବା ଶବ୍ଦ ସହିତ ଗାଈମାନଙ୍କ ବୋବେଇବାର ଶବ୍ଦ ଗାଁର ଶାନ୍ତ ପରିବେଶକୁ ଭଙ୍ଗ କରିଦେଲା। ବିଶାଖାର ଉଗ୍ର ରୂପ ଏପରି ଥିଲା କି ଯିଏ ବି ଦେଖିବ ଭୟରେ ତା ହୃଦୟ ସ୍ପନ୍ଦନ ବନ୍ଦ ହୋଇଯିବ। ସେ କାହାରିକୁ ନ ପାଇ ରାଗରେ ସରପଞ୍ଚକୁ ହିଁ ମାରିବା ପାଇଁ ଘରେ ପ୍ରବେଶ କଲା। ଆଗରୁ ହିଁ ସେଠି ମୁଁ ତାକୁ କାବୁ କରିବା ପାଇଁ ମନ୍ତ୍ରଶକ୍ତି ଦ୍ୱାରା ସେ ଘରର ପ୍ରତିଟି କୋଣକୁ ପବିତ୍ର କରିଥିଲି। ମୋ ତିଆରି ବ୍ୟୂହରେ ବିଶାଖା ଆପେ ଆପେ ଫସିଗଲା। ଏବେ ବିଶାଖା ଆଉ ସେ ଘରୁ ବାହାରି ନପାରି ବିକଟାଳ ରଡ଼ି ଛାଡ଼ିବାକୁ ଲାଗିଲା। ସରପଞ୍ଚ ମୋ କହିବା ଅନୁଯାୟୀ ତା ମୁଣ୍ଡରେ ସିଦ୍ଧ ହୋଇଥିବା ସିନ୍ଦୁର ଏବଂ ଗଙ୍ଗାଜଳ ଛିଞ୍ଚି ସେ ପ୍ରେତାତ୍ମାକୁ ଦୁର୍ବଳ କରିଦେଲେ। ତାପରେ ମୁଁ ମନ୍ତ୍ର ଉଚ୍ଚାରଣ କରି ବିଶାଖା ଶରୀରକୁ ସେ ଆତ୍ମାଠାରୁ ମୁକ୍ତ କରିବା ପାଇଁ ନାନା ତାନ୍ତ୍ରିକ ପଦ୍ଧତି ଅବଲମ୍ବନ କଲି। ସେ ଭୟଙ୍କର ସ୍ୱରରେ କହୁଥାଏ, "ଛାଡ଼ିଦେ, ଛାଡ଼ିଦେ ମୋତେ" କହି ଚିତ୍କାର କରୁଥିଲା। ମୁଁ ଫେରିବି, ମୁଁ ନିଶ୍ଚିତ ଫେରିବି, ମୁଁ ମୋ ପ୍ରତିଶୋଧ ନେବି। ମୁଁ କିଛି ସମୟ ପରେ ସେ ପ୍ରେତାତ୍ମାକୁ ଗୋଟିଏ ମାଟି କଳସରେ କଏଦ କରିଦେଲି। ବିଶାଖା ବେହୋସ ହୋଇ ତଳେ ପଡ଼ିଗଲା। ମୁଁ ଓ କିଛି ଗ୍ରାମ ଲୋକେ ସେ ରାତିରେ ହିଁ ସେ କଳସକୁ ନେଇ ପାଖ ଜଙ୍ଗଲର ଗୋଟିଏ ପିପଳି ଗଛ ତଳେ ଟାଙ୍ଗି ଦେଇ ଆସିଲୁ। ସମଗ୍ର ଗାଁକୁ ମୁଁ ମନ୍ତ୍ରଶକ୍ତି ଦ୍ୱାରା ବାନ୍ଧି ଦେଇଥିଲି। ଆମେ ଫେରି ଆସିଲା ପରେ ବିଶାଖା ସମ୍ପୂର୍ଣ୍ଣ ଭାବରେ ପ୍ରେତାତ୍ମା କବଳରୁ ମୁକ୍ତ ହୋଇଯାଇଥିଲା। କିଛି ମାସ ପରେ ସେ ତତେ ଜନ୍ମ ଦେଲା। କିଛି ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ସେ ଜଙ୍ଗଲରେ ପ୍ରତି ଅମାବାସ୍ୟା ରାତିରେ ଆଉ ଥରେ ମୃତ୍ୟୁର ଖେଳ ଆରମ୍ଭ ହୋଇଗଲା। ସେ ପ୍ରେତାତ୍ମା ଗାଁ ଭିତରକୁ ପଶି ପାରୁନଥିଲା। ସେ ଗୋଟିଏ ଶରୀର ଚାହୁଁଥିଲା। ତୋ ସାଙ୍ଗ ଅମିତ ଶରୀରକୁ ମାଧ୍ୟମ କରି ସେ ଗାଁ ଭିତରକୁ ପ୍ରବେଶ କଲା ଓ ତୋ ବାପାଙ୍କୁ ମାରି ତାର ପ୍ରତିଶୋଧ ନେଲା। କିନ୍ତୁ ଏତିକିରେ ସେ ରହିବନି। ଯେବେ ଯାଏଁ ସେ ତତେ ନ ମାରିଛି, ତା ପ୍ରତିଶୋଧ ପୂରା ହେବନି। ମୋ ଜୀବନ ପ୍ରତି ବିପଦ ବଢ଼ିଯାଇଥିଲା। ମହେଶ୍ୱର କାକା ସମ୍ପୂର୍ଣ୍ଣ ଘରକୁ ତନ୍ତ୍ର ଦ୍ୱାରା ବାନ୍ଧିବା ପାଇଁ ନାନା ଉପାୟ କରୁଥିଲେ, କିନ୍ତୁ ପବନକୁ ବାନ୍ଧି ରଖିବା ଅତ୍ୟନ୍ତ କଷ୍ଟକର। ଗାଁରେ ସବୁ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଯାଇଥିଲା। ସେ ପ୍ରେତାତ୍ମାକୁ ପୁଣି ଥରେ ଆୟତ୍ତ ନ କରିବା ପର୍ଯ୍ୟନ୍ତ ଗାଁ ଭିତରକୁ ଏବଂ ବାହାରକୁ ସମସ୍ତ ଲୋକମାନଙ୍କ ଯିବା ଆସିବା ବନ୍ଦ କରାଗଲା। ସେ ପ୍ରେତାତ୍ମା ଆଗ ଅପେକ୍ଷା ବହୁତ ଶକ୍ତିଶାଳୀ ହୋଇସାରିଥିଲା। କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଗଲା, କିଛି ବି ଅଘଟଣ ଘଟିନଥିଲା। ତାନ୍ତ୍ରିକମାନଙ୍କ ଉପରେ ମଧ୍ୟ ଏମିତି ଶକ୍ତିମାନେ ଆକ୍ରମଣ କରନ୍ତି।
ତାଙ୍କୁ ସେମାନଙ୍କ ରାସ୍ତାରୁ ହଟେଇବା ପାଇଁ। ମହେଶ୍ୱର କାକା ରାତିରେ ଶୌଚ ହେବା ପାଇଁ ଗାଁ ପୋଖରୀ ପାଖକୁ ଯାଇଥିଲେ। ସମୟ ପ୍ରାୟ 1 ହେବ। ତାନ୍ତ୍ରିକମାନେ ସେମାନଙ୍କ ଧାରଣ କରୁଥିବା ସମସ୍ତ ତାବିଜ ଓ ତନ୍ତ୍ର ଶକ୍ତିକୁ ଶୌଚ କରିବା ସମୟରେ ନିଜଠୁ ଅଲଗା କରି ରଖନ୍ତି। ସେହି ସମୟରେ ହିଁ ଏପରି ଦୁଷ୍ଟ ଶକ୍ତିମାନେ ତାଙ୍କ ଉପରେ ହମଲା କରି ତାଙ୍କୁ ମାରିବାକୁ ଚେଷ୍ଟା କରନ୍ତି। ସେ ପ୍ରେତାତ୍ମା ତାଙ୍କ ଉପରେ ଗୋଟିଏ ବାଘ ରୂପରେ ଆକ୍ରମଣ କରି ତାଙ୍କୁ ମାରିବାକୁ ଉଦ୍ୟମ କଲା। ମହେଶ୍ୱର କାକା ସଙ୍ଗେ ସଙ୍ଗେ ପୋଖରୀକୁ ଲମ୍ଫ ଦେଲେ ଓ ପୋଖରୀ ଜଳକୁ ମନ୍ତ୍ରଶକ୍ତି ଦ୍ୱାରା ଆବାହିତ କରି ପ୍ରେତାତ୍ମା ଉପରେ ଫିଙ୍ଗିଦେଲେ, ଯାହାଦ୍ୱାରା ସେ ଦୁର୍ବଳ ହୋଇ ସେଠାରୁ ଚାଲିଗଲା। ଏବେ ଆମେ ସମସ୍ତେ ଆହୁରି ସତର୍କ ହୋଇଗଲୁ। ସନ୍ଧ୍ୟା ହେବା ମାତ୍ରକେ ଗାଁର ସବୁ ଘରର କବାଟ ଝରକା ବନ୍ଦ କରି ଲୋକମାନେ ରହିବାକୁ ଲାଗିଲେ। ରାତିରେ ମୁଁ ଶୋଇଥାଏ, ଏମିତି ଲାଗିଲା ଯେମିତି କିଏ କବାଟ ବାଡ଼ଉଛି। ମୋ ନିଦ ଭାଙ୍ଗିଗଲା। ମୁଁ ଶୁଣିଲି ମହେଶ୍ୱର କାକାଙ୍କ ସ୍ୱରରେ ମୋତେ କିଏ ଡାକୁଛି। ମୁଁ ତୁରନ୍ତ ଯାଇ କବାଟ ଖୋଲିଲି। ସେ ମୋତେ କହିଲେ, ସେ ପ୍ରେତାତ୍ମାକୁ ମାରିବା ପାଇଁ ମୁଁ ଗୋଟେ ଉପାୟ ଖୋଜୁଛି, ତୁ ମୋ ସହିତ ଚାଲ, ଆଜି ହିଁ ତାକୁ ଶେଷ କରିଦେବା। ମୁଁ ତାଙ୍କ କଥା ଶୁଣି ଟିକେ ଆଶ୍ୱସ୍ତ ହେଲି। ସେ ଆଗେ ଆଗେ ଚାଲୁଥାନ୍ତି, ମୁଁ ତାଙ୍କ ପଛରେ ଥାଏ। ସେ ମୋତେ ଗାଁ ବାହାରକୁ ନେଇ ଆସିଲେ, ସେ ନଈ କୂଳକୁ। ସେଠି ସେ ମୋତେ ପିନ୍ଧିଥିବା ତାବିଜ ଓ ତନ୍ତ୍ରଶକ୍ତିର ରକ୍ଷା କବଚକୁ ଖୋଲି ନଈ ପାଣିରେ ବିସର୍ଜନ କରିବା ପାଇଁ କହିଲେ। ସେତେବେଳେ ମୋ ମନରେ ଟିକେ ସନ୍ଦେହ ହେଲା, କାହିଁକିନା ମହେଶ୍ୱର କାକା ମୋତେ ସେଗୁଡ଼ିକ କେବେ ବି ମୋଠାରୁ ଅଲଗା ନ କରିବା ପାଇଁ କହିଥିଲେ। ମୁଁ କହିଲି, ତୁମେ ତ ମୋତେ ମନା କରିଥିଲ କି ଏସବୁକୁ କେବେ ବି ମୋ ଦେହରୁ ଅଲଗା ନ କରିବା ପାଇଁ। ସେ କଥାରେ ସେ ବିରକ୍ତ ହୋଇ କହିଲେ, ଏବେ ମୁଁ ହିଁ କହୁଛି ଏସବୁ ତାବିଜକୁ ପାଣିରେ ବିସର୍ଜନ କରିବା ପାଇଁ। ଠିକ୍ ସେତିକିବେଳେ ମୋ ନଜର ତାଙ୍କ ପାଦ ଉପରେ ପଡ଼ିଲା, ଯାହା ସମ୍ପୂର୍ଣ୍ଣ ଓଲଟା ଥିଲା। ମୁଁ ଜାଣିସାରିଥିଲି କି ଇଏ ସେ ପ୍ରେତାତ୍ମା, କିନ୍ତୁ ମୁଁ ପିନ୍ଧିଥିବା ରକ୍ଷା କବଚ ଯୋଗୁଁ ସେ ମୋର କିଛି ବି କ୍ଷତି କରିପାରୁନଥିଲା। ମୁଁ ତାକୁ କହିଲି, ମୁଁ ଜାଣିସାରିଛି ତୁ କିଏ। ଏତିକି କହିଲା ମାତ୍ରେ ସେ ତାର ବିକଟାଳ ରୂପ ଧାରଣ କରି ପାଖରେ ଥିବା ଗଛ ଉପରେ ଓଲଟା ଚଢ଼ିଗଲା। ଏ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା। ଏହାପରେ ମହେଶ୍ୱର କାକା, ଅମିତ ଓ ଗାଁର ଅନ୍ୟ ଲୋକମାନେ ମୋତେ ଖୋଜି ଖୋଜି ନଈ କୂଳରେ ଆସି ପହଞ୍ଚିଲେ। ମୋ ମା ବହୁତ ଚିନ୍ତିତ ହୋଇପଡ଼ି ମୋତେ ପୁଣି ଥରେ ସହରକୁ ଫେରିଯିବା ପାଇଁ କହିଲେ। କିନ୍ତୁ ମହେଶ୍ୱର କାକା କହିଲେ, ସେ ପ୍ରେତାତ୍ମା କେଉଁଠି ବି କାହାରି ରୂପ ନେଇ ଯାଇପାରିବ, ସେଥିପାଇଁ ତାକୁ ଆୟତ୍ତ ନ କରିବା ଯାଏଁ ଗାଁ ବାହାରକୁ ଯିବା ଉଚିତ ନୁହେଁ। ସେ ପ୍ରେତାତ୍ମା ଆଗ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇଯାଇଥିବାରୁ ତାକୁ କାବୁ କରିବା ମହେଶ୍ୱର କାକାଙ୍କ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ସେ ନିଷ୍ପତ୍ତି ନେଲେ ଯେ ସେ ତାଙ୍କ ଗୁରୁ, ଯିଏକି ହିମାଳୟରେ ଧ୍ୟାନରତ, ତାଙ୍କୁ ଯାଇ ଏ କଥା ଜଣାଇ ତାଙ୍କର ସାହାଯ୍ୟ ନେବେ। ମହେଶ୍ୱର କାକାଙ୍କ ଗାଁରେ ଅନୁପସ୍ଥିତି ଆମ ପାଇଁ ଅତ୍ୟନ୍ତ ବିପଜ୍ଜନକ ଥିଲା। ସେ 10 ଦିନ ଭିତରେ ଫେରିଆସିବେ ବୋଲି କହି ଚାଲିଗଲେ। ଆମେ ଆହୁରି ସତର୍କ ହେବାର ସମୟ ଥିଲା। ମହେଶ୍ୱର କାକା କହିଥିଲେ ଯେ ଯଦି ପ୍ରେତାତ୍ମା କାହାର ରୂପ ନେଇକି ଆସିବ, ତାର ଛାଇ ନଥିବ ଏବଂ ଆଖିର ପଲକ ପଡ଼ୁନଥିବ। ଆମେ ସେହିସବୁ ସଂକେତକୁ ଦୃଷ୍ଟି ଦେଉଥାଉ। କିଛିଦିନ ଆମକୁ ସତର୍କ ହୋଇ ଚଳିବାକୁ ପଡ଼ିବ। କିନ୍ତୁ ହଠାତ୍ ଗାଁରେ ଏକ ମୃତ୍ୟୁ ଘଟିଲା। ପୁଣି ଥରେ ସେଇ ନଈ କୂଳରେ ଗୋଟିଏ ଶବ ମିଳିଲା। ଯେମିତି ପୂର୍ବରୁ ଯେଉଁ ଘଟଣା ସବୁ ଘଟୁଥିଲା, ଠିକ୍ ସେଇ ସବୁ ବୋଧେ ଆଉ ଥରେ ଆରମ୍ଭ ହୋଇଯାଇଥିଲା। ଶବଟି ପାଖରୁ ମିଳିଥିବା ଜିନିଷପତ୍ରରୁ ଜଣାପଡ଼ିଲା ସେ ଅନ୍ୟ ଗାଁର। ଆମେ ସେ ଗାଁ ଲୋକଙ୍କୁ ଖବର ଦେଲୁ। ସେମାନେ ଆସି ଶବଟିକୁ ଚିହ୍ନଟ କରି ସାଙ୍ଗରେ ନେଇଗଲେ। ତାଙ୍କ ଗାଁର ମୁଖିଆ ଆମକୁ ସେ ପ୍ରେତାତ୍ମାର ପ୍ରକୋପ କଥା କହିଲେ।